ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ଭଟଲି ବ୍ଲକ କୁଶନପୁରୀ ଗ୍ରାମର ଜଗନ୍ନାଥ ମନ୍ଦିରରେ ଶ୍ରୀ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ସେବା ଟ୍ରଷ୍ଟ ଏବଂ ଜଗନ୍ନାଥ ପରିଚାଳନା କମିଟି ତଥା ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଚାଲିଥିବା ନବଦିନାତ୍ମକ ବାସନ୍ତିକ ଦୁର୍ଗାପୂଜାରେ ଆଜି ରବିବାର ଦିନ ସକାଳ 10ଟାରେ କାତ୍ୟାୟନୀ ରୂପରେ ପୂଜା ପାଇଲେ ମା ଦୁର୍ଗା। ଏହି ଅବସରରେ ଆଜି ରବିବାର ଦିନ ମା ଦୁର୍ଗାଙ୍କ ଷଷ୍ଠ ଦିନରେ କାତ୍ୟାୟନୀ ରୂପରେ ପୂଜା ପାଇଥିଲେ। ଏଥିରେ ଦୈନିକ ପୂଜା ନୀତିକାନ୍ତି, ଅର୍ଘ୍ୟ ସଂସ୍କାର, ପଞ୍ଚଶୁଦ୍ଧି, ସୂର୍ଯ୍ୟ ପୂଜା, ଘଟ ପୂଜା, ପୁଣ୍ୟାହ ବାଚନ, ସଂକଳ୍ପ, ଅଷ୍ଟାଦଶ ମାତୃଗଣ ପୂଜା, ନବଗ୍ରହ ପୂଜା, ଦଶ ଦିଗପାଳ ପୂଜା, ବସୁଧାରା, ବର୍ଦ୍ଧନୀ ପୂଜା, ପଞ୍ଚମହେଶ୍ୱର ପୂଜା, ତ୍ରିଶକ୍ତି ପୂଜା, ନବପତ୍ରିକା ପୂଜା, ପାର୍ଶ୍ୱ ଦେବତା ପୂଜା ହୋଇ ଷୋଡ଼ଶୋପଚାର ପୂଜା ପୂର୍ବକ ଚଣ୍ଡୀପାଠ ହୋଇଥିଲା। ଦୁର୍ଗା ଚାଲିସା, ମହିଷାମର୍ଦ୍ଦିନୀ ସ୍ତୋତ୍ର ପାଠ, କ୍ଷମା ପ୍ରାର୍ଥନା ହୋଇ ମାଙ୍କଠାରେ ଆରତୀ, ପୁଷ୍ପାଞ୍ଜଳି, ଶାନ୍ତିପାଠ ହୋଇଥିଲା। ପଣ୍ଡିତ ବୁଲୁ ତ୍ରିପାଠୀ ଓ ରୋହିତ କୁମାର ଦାସ ପୂଜାର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବରେ ଦେବରାଜ ଶାହ, ତାଙ୍କ ସହଧର୍ମିଣୀ ବବିତା ଶାହ, ରସିକ ଡନ୍ସନା, ମଥୁରା ଡନ୍ସନା, ପଦ୍ମନାଭ ଡନ୍ସନା, ଗୀତାଞ୍ଜଳି ଡନ୍ସନା, ରାଧେଶ୍ୟାମ ମେହେର, ଲକ୍ଷ୍ମୀ ମେହେର, ସୁଦର୍ଶନ ସିଂ, ଭାନୁମତୀ ସିଂ, କୁଲମଣି କର୍ରୀ, ଜାନକୀ କର୍ରୀ, ଅଧିକାରୀ ଦ୍ୱାନ, ଗହଳ ଦ୍ୱାନ, ଲବଣୀ ମେହେର, ଚୂଡ଼ାବତୀ ମେହେର, ପୃଥ୍ୱୀରାଜ ସାହୁ, ଗହଳ ସାହୁ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଏଥିରେ ଭକ୍ତ ଜଗବନ୍ଧୁ ସା, ଆନନ୍ଦ ସା, ଗୀତା ମେହେର, ତ୍ରିବେଣୀ ସା, କୁମୋଦିନୀ ସା, କୁଲମଣି କର୍ରୀ ପ୍ରମୁଖ ଭଜନ ପରିବେଷଣ କରିଥିଲେ। ଏହି ଅବସରରେ ଆଜି ରବିବାର ଦିନ ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏଥିରେ ଗ୍ରାମବାସୀ ଉପସ୍ଥିତ ଥିଲେ।